ଆମର ଦାବି ନ୍ୟାଯ୍ୟ ଦାବି, ଜେଏସଡବ୍ଲ୍ୟୁ କମ୍ପାନୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜେଏସଡବ୍ଲ୍ୟୁ କମ୍ପାନୀ ମାନି ନିଅ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ଜେଏସ୍ଡବ୍ଲ୍ୟୁ ପ୍ରତିଶ୍ରୁତି ପରେ ବିକ୍ଷୋଭ ଓ ଧାରଣା ୧୦ ଦିନ ପରେ ସ୍ଥଗିତ। ୯ ଦଫା ଦାବି ନେଇ ଗଣୁଆ ଜେଏସ୍ଡବ୍ଲ୍ୟୁ ଖଣି ସମ୍ମୁଖରେ ୧୦ ଦିନ ଧରି ଗ୍ରାମବାସୀମାନେ ବିକ୍ଷୋଭ ଓ ଧାରଣାରେ ବସିଥିଲେ। ୧୦ ଦିନ ପରେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଓ ଖଣିରେ ଠିକା କାମ କରୁଥିବା ଏନ୍ଏସ୍ପିଏଲ୍ କର୍ତ୍ତୃପକ୍ଷ ନିଦ ଭାଙ୍ଗିଲା। ଉଭୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ପରେ ବିକ୍ଷୋଭ ଓ ଧାରଣାକୁ ସ୍ଥଗିତ ରଖାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ସେକ୍ଟର ଜେଏସ୍ଡବ୍ଲ୍ୟୁ ଗଣୁଆ ଆଇରନ୍ ଖଣି ସମ୍ମୁଖରେ ୯ ଦଫା ଦାବି ନେଇ ଗତ ୨୧ ତାରିଖ ଠାରୁ ଖଣି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଖଣି ପରିବହନ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଥିଲା। ସରପଞ୍ଚଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ ଯେ ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀ ସ୍ଥାନୀୟ ନିଯୁକ୍ତିକୁ ଧ୍ୟାନ ଦେଉନଥିବା ବେଳେ ପରିବହନ ବେଳେ ରାସ୍ତା ଜାମ୍ ସୃଷ୍ଟି କରି ଆମ୍ବୁଲାନ୍ସ ଓ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଚାଲିଛି। ଏହା ବ୍ୟତୀତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଯାହା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା, ତାହା ମଧ୍ୟ କରୁନାହିଁ। ଏହା ସମେତ ୯ ଦଫା ଦାବି ନେଇ ୧୦ ଦିନ ହେଲା ଧାରଣା ବିକ୍ଷୋଭ କରିଥିଲେ। ଗତକାଲି ଶୁକ୍ରବାର ଦିନ ଜେଏସ୍ଡବ୍ଲ୍ୟୁ ଖଣି କର୍ତ୍ତୃପକ୍ଷ ଓ ଏନ୍ଏସ୍ପିଏଲ୍ କର୍ତ୍ତୃପକ୍ଷଙ୍କ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ୪ ତାରିଖରେ ଆଲୋଚନା କରାଯାଇ ସମସ୍ତ ଦାବିକୁ ପୂରଣ କରିବାର ପ୍ରତିଶ୍ରୁତି ମିଳିବା ପରେ ଶ୍ରମିକ ଧାରଣାକୁ ସ୍ଥଗିତ ରଖାଯାଇଥିଲା। ଆଗାମୀ ୪ ତାରିଖ ଦିନ ଆଲୋଚନା ପରେ ଯଦି ଦାବି ପୂରଣ ନହେଲା, ତେବେ ୫ ତାରିଖରୁ ପୁଣି ଖଣି ବନ୍ଦ କରିବା ସହ ଶ୍ରମିକମାନେ ବିକ୍ଷୋଭ ଓ ଧାରଣା କରିବାକୁ ଚେତାବନୀ ଦେଇଛନ୍ତି। କୋଇଡ଼ାରୁ ଦିଲ୍ଲୀପ ମହାକୁଡ଼ଙ୍କ ରିପୋର୍ଟ, ସ୍ୱାସା ଟିଭି।
ଶ୍ରମିକ ଏକତା ଜିନ୍ଦାବାଦ।